ସ୍କୁଲ କଲେଜରେ ପଶି ବିଜେପି କର୍ମୀଙ୍କ ଅମାନବୀୟ କାଣ୍ଡ। ମେମ୍ବରସିପ୍ ବଢ଼ାଇବା ପାଇଁ ଛୋଟ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବିଜେପି କର୍ମୀ। ଏହା ସହ ହିନ୍ଦୁ ଓ ମୁସଲମାନ ଶତ୍ରୁ ଶତ୍ରୁ ବୋଲି କହି ବଖାଣୁଛନ୍ତି ବିଷାକ୍ତ ବାଣୀ। ଖବର ଭାଇରାଲ ପରେ ରାଜ୍ୟ ରାଜନୀତିରେ ଭୂକମ୍ପ ସୃଷ୍ଟି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଏଠାରେ ଭିନ୍ନ ଧର୍ମ ଓ ଭିନ୍ନ ଭାଷାଭାଷୀ ଲୋକ ରହୁଥାନ୍ତି, ଯାହା ପାଇଁ ଭାରତ ଅନ୍ୟ ଦେଶ ତୁଳନାରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି। କିନ୍ତୁ ଏଠାରେ ବିଭିନ୍ନ ସମୟରେ ଧର୍ମ ନିରପେକ୍ଷତା ଓ ଜାତିକୁ ନେଇ ଆଙ୍ଗୁଠି ଉଠିଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଏସବୁ କଥା ଆମେ କଣ ପାଇଁ କହୁଛୁ, ଆପଣ ଆଉ କିଛି ସମୟ ମଧ୍ୟରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ।
ଚାଲିଛି, ତାକୁ ରଖିବା ପାଇଁ ଆମେ କଣ ହବା? ସବୁ ହିନ୍ଦୁ ଭାଇ ମାନେ ଏକଜୁଟ ହବା। ସେ ବିଜେଡି, କଂଗ୍ରେସ ଆଉ ବିଜେପି ଏସବୁ ରଖିବେନି। ଆମେ ସମସ୍ତେ ଏକ ହବା ସ୍ୱାଧୀନ ଭାରତର।
ଦେଖିଲେ ତ କିପରି ଜଣେ ବିଜେପି ଦଳୀୟ କର୍ମୀ ସ୍କୁଲ ଓ କଲେଜ କ୍ଲାସରୁମରେ ପଶି ହିନ୍ଦୁ ଓ ମୁସଲମାନର ଜ୍ଞାନ ବାଣ୍ଟୁଛନ୍ତି। ଆଉ ଖାଲି ଏତିକି ନୁହେଁ, ଛୋଟ ପିଲାଙ୍କ ମଧ୍ୟରେ ଜାତି ଜାତି ଭେଦଭାବ ନେଇ ଧର୍ମୀୟ ଭାବନାରେ ବିଷ ଭରୁଛନ୍ତି। ତେବେ ଏତେ ସବୁ କଥା ମଧ୍ୟରେ ଉକ୍ତ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ସେଠାରେ ରହି ବିଜେପି କର୍ମୀଙ୍କ କଥାକୁ ଚୁପଚାପ ଶୁଣୁଛନ୍ତି ଓ ତାଙ୍କ ହଁରେ ହଁ ମାରୁଛନ୍ତି। ତେବେ ଦେଶର ପ୍ରଧାନମନ୍ତ୍ରୀ ତଥା ବିଜେପି ମୁଖିଆ ନରେନ୍ଦ୍ର ମୋଦି ଅନେକ ସମୟରେ ନିଜର ସ୍ୱଚ୍ଛତା ପରିଚୟ କଥା କହି ବିଭିନ୍ନ ଧର୍ମର ଲୋକଙ୍କ ସହ ସମ୍ପର୍କ ଯୋଡୁଥିବା ବେଳେ ତାର ବାସ୍ତବ ଚିତ୍ର ଏବେ ପଦାରେ ପଡୁଛି। କେବଳ ଏତିକିରେ ଏହା ରହିଯାଇନି, ବ୍ୟକ୍ତି ଜଣକ ବିଜେପିର ସଦସ୍ୟତା କିପରି ବଢାଯିବ ସେ ବିଷୟରେ ବି ଜ୍ଞାନ ବାଣ୍ଟୁଛନ୍ତି ଏ ପଣ୍ଡିତ ମହାଶୟ। ଆଉ କହୁଛନ୍ତି, ଆପଣ ସମସ୍ତେ ମୋବାଇଲରେ ଆପ୍ଲିକେସନ ଇନଷ୍ଟଲ କରି ଆମ ସହ ଯୋଡି ରୁହନ୍ତୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଜେପିର ମେମ୍ବରସିପ ଓ ଦଳୀୟ ପ୍ରଚାର କରିବା ପାଇଁ ସ୍କୁଲ ଓ କଲେଜ ପରିସରକୁ ଯିବା ପାଇଁ ଏ ମହାଶୟକୁ ଅଧିକାର ଦେଲା କିଏ? ଆଉ ଏହାର ପ୍ରଭାବ ଦେଶର ଆଗାମୀ ଭବିଷ୍ୟତ ତଥା ଏ କୁନି କୁନି ଛୁଆମାନଙ୍କ ଉପରେ କଣ ପଡିବ? ତେବେ ଏ ଦୃଶ୍ୟକୁ ଦେଖିଲା ପରେ ଗୋଟିଏ କଥା ତ ସ୍ପଷ୍ଟ ବାରି ହୋଇପଡୁଛି ଯେ ବିଜେପି ନିଜର ଦଳୀୟ ପ୍ରଚାର ଓ ଧର୍ମୀୟ ଦ୍ୱନ୍ଦ୍ୱତା ଆଣିବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ। ତେବେ ଏ ଭିଡିଓ ଭାଇରାଲ ହେବା ପରେ ଏ ଖବରକୁ ଜଣେ ବ୍ୟକ୍ତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହ ଉକ୍ତ ବିଜେପି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଦେଖାଯାଉ ଏ ଘଟଣା ପରେ ଉକ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଧର୍ମୀୟ ଜ୍ଞାନ ବାଣ୍ଟୁଥିବା ଏ ବିଜେପି କର୍ମୀ ବିରୋଧରେ ସରକାରଙ୍କର କଣ ରହୁଛି ପରବର୍ତ୍ତୀ ଆଭିମୁଖ୍ୟ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।